Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆର ଏକପଦୀକରଣ ଡିସ୍କସ୍ କରିବା। ଆଉ ଯେକୌଣସି ଆପଣଙ୍କର ଏକ୍ଜାମ୍ ହେଉଛି ଓଡ଼ିଶାରେ, ତା ଦେହରେ ଆପଣଙ୍କର ଓଡ଼ିଆରେ ଏକପଦୀକରଣ ଯେମିତି ହେଲେ ବି ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳେ। ସେଥିପାଇଁ ଆମେ ଟ୍ରାଏ କରିବା ମୋର୍ ଆଣ୍ଡ ମୋର୍ ଯାହା ବି ଏକପଦୀକରଣ ଅଛି, ସବୁଯାକ ଗୋଟେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ସାରିବା ପାଇଁ। ଠିକ୍ ହେଲା? ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପରୀକ୍ଷାରେ ନିହାତି ଭାବରେ ୟା ଦେହରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ହେଲା? ଷ୍ଟାର୍ଟ କରିବା। ଅନୁସନ୍ଧାନ କରିବାର ଇଚ୍ଛାକୁ କ'ଣ କୁହାଯାଏ? ଯେକୌଣସି କାମରେ, ଯେକୌଣସି ଜିନିଷରେ ଆପଣ ଅନୁସନ୍ଧାନ କରୁଛନ୍ତି, ତାକୁ କୁହାଯାଏ, ସେ ଇଚ୍ଛାକୁ କୁହାଯାଏ ଅନୁସନ୍ଧିତ୍ସା। ଠିକ୍ ହେଲା? ଅନୁସନ୍ଧାନ କରିବାର ଇଚ୍ଛା ହେଉଛି ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା, ଅପକାର କରିବାର ଇଚ୍ଛା ହେଉଛି ଅପଚିକିତ୍ସା। ଦେଖନ୍ତୁ, ଏଠି ଗୋଟେ ରୁଟ୍ ୱାର୍ଡ଼ ଅଛି, ଟିକେ ଧ୍ୟାନ ଦେବେ। ରୁଟ୍ ୱାର୍ଡ଼ ହେଉଛି କରିବାର ଇଚ୍ଛାକୁ କ'ଣ କୁହାଯାଏ? କରିବାର ଇଚ୍ଛାକୁ କୁହାଯାଏ ନର୍ମାଲି ଚିକିତ୍ସା। ଠିକ୍ ହେଲା? ତ ଅପକାର କରିବାର ଇଚ୍ଛା ହେଲା, ତେଣୁ ହେଇଗଲା ଅପଚିକିତ୍ସା। ସେମିତି ଉପକାର କରିବାର ଇଚ୍ଛା, ଏଠି ହେଇଯିବ ଉପଚିକିତ୍ସା। ଠିକ୍ ହେଲା? ଅନୁସନ୍ଧାନ କରିବାର ଇଚ୍ଛା ହେଲା ଅନୁସନ୍ଧିତ୍ସା, ଅପକାର କରିବାର ଇଚ୍ଛା ହେଲା ଅପଚିକିତ୍ସା, ତାପରେ ଉପକାର କରିବାର ଇଚ୍ଛା ହେଲା ଉପଚିକିତ୍ସା। ନେକ୍ସଟ, କରିବାର ଇଚ୍ଛା ଏବେ ହିଁ କୁହାଗଲା ନା, ତାକୁ ଚିକିତ୍ସା କୁହାଯାଏ। କରିବାର ଇଚ୍ଛା ଚିକିତ୍ସା। ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ଏଇ ସବୁ ଟର୍ମ ଗୁଡ଼ାକ ଟିକେ ଧ୍ୟାନ ଦେବେ, କାହିଁକି ନା ଏଠି ଜିଜ୍ଞାସା ରହିଛି। ଦେଖନ୍ତୁ, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ, ବଟ୍ ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ନେକ୍ସଟ, ଜାଣିବାର ଇଚ୍ଛା ଜିଜ୍ଞାସା। ନାଚିବାର ଇଚ୍ଛା, ତାକୁ କୁହାଯାଏ ନିନର୍ତିସା। ଦେଖନ୍ତୁ, ନର୍ତ୍ତକୀ ଯେଉଁମାନେ ନାଚନ୍ତି ତାଙ୍କୁ କୁହାଯାଏ। ସୋ ନର୍ତ ୱାର୍ଡ଼ ନାଚିବା ରିଲେଟେଡ଼ ଅଛି, ତ ନାଚିବାର ଇଚ୍ଛା ହେଉଛି ନିନର୍ତିସା। ନେକ୍ସଟ, ତ୍ୟାଗ କରିବାର ଇଚ୍ଛା, ତ୍ୟାଗ କରିବାର ଇଚ୍ଛା ହେଉଛି ତିତ୍ୟକ୍ଷା ବା ଜିହାସା ମଧ୍ୟ ଆମେ କହିଥାଉ, ତିତ୍ୟକ୍ଷା। ଦେଖିବାକୁ ଇଚ୍ଛା ଦ୍ରିଦୃକ୍ଷା, ଦିଦୃକ୍ଷା, ଦିଦୃକ୍ଷା କୁହାଯାଏ ଦେଖିବାର ଇଚ୍ଛାକୁ। ନବାର ଇଚ୍ଛା ନିନିକ୍ଷା। ଦେଖନ୍ତୁ, ନିନିସା, ନିନିସା ହେଉଛି ନବାର ଇଚ୍ଛାକୁ କୁହାଯାଏ। ସେହିପରି ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଥର ପେପରରେ ଦେଖିବାକୁ ମିଳିଛି। ପଢ଼ିବାର ଇଚ୍ଛା, ତାକୁ କୁହନ୍ତି ପିପଠିସା। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଦେଖିବାକୁ ମିଳେ। ପଢ଼ିବାର ଇଚ୍ଛାକୁ କୁହାଯାଏ ପିପଠିସା। ସେହିପରି ପାଇବାର ଇଚ୍ଛା ପ୍ରେପ୍ସା, ପାଇବାର ଇଚ୍ଛା ପ୍ରେପ୍ସା, ପଢ଼ିବାର ଇଚ୍ଛା ପିପଠିସା। ପାର ହେବାର ଇଚ୍ଛା, ପାର ହେବାର ତିତୀର୍ଷା। ପିଇବାକୁ ଇଚ୍ଛା, ତାକୁ କୁହନ୍ତି ପିପାସା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପିଇବାକୁ ଇଚ୍ଛା ପିପାସା, ଇଏ ମଧ୍ୟ ପରୀକ୍ଷାରେ ଦେଖିବାକୁ ମିଳିଛି। ବଞ୍ଚି ରହିବାର ଇଚ୍ଛା ଜିଜିବିଷା। ଭେରି ଭେରି ଇମ୍ପୋର୍ଟାଣ୍ଟ। ବଞ୍ଚି ରହିବାର ଇଚ୍ଛା ହେଉଛି ଜିଜିବିଷା। ବାସ କରିବାର ଇଚ୍ଛା ବିବର୍ଷା। ବ୍ୟାପି ରହିବାର ଇଚ୍ଛା ବିପ୍ସା। ଭୋଜନର ଇଚ୍ଛା ବୁଭୁକ୍ଷା। ଇମ୍ପୋର୍ଟାଣ୍ଟ ଅଛି। ଭୋଜନର ଇଚ୍ଛାକୁ କୁହାଯାଏ ବୁଭୁକ୍ଷା। ନେକ୍ସଟ, ଭୋଜନ କରିବାକୁ ଇଚ୍ଛୁକ, ଯେଉଁ ବ୍ୟକ୍ତି ଭୋଜନ କରିବାକୁ ଇଚ୍ଛୁକ ଥାଏ ତାକୁ କହନ୍ତି ବୁଭୁକ୍ଷୁ, ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ଭେରି ଭେରି ଇମ୍ପୋର୍ଟାଣ୍ଟ, ୟା ଦେହରୁ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ମିଳିମିଶି ରହିବାର ଇଚ୍ଛାକୁ ମୀମାଂସା କୁହାଯାଏ। ନେକ୍ସଟ, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ଯିବାର ଇଚ୍ଛାକୁ କୁହାଯାଏ ଜିଗମିଷା। ଯୁଦ୍ଧ କରିବାକୁ ଇଚ୍ଛୁକ, ତାକୁ କହନ୍ତି ଯୁଯୁତ୍ସୁ ବା ଯୁଝେଚ୍ଛୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ଦେଖିବାକୁ ମିଳିଛି। ଶୁଣିବାର ଇଚ୍ଛା ହେଲା ଶୁଶ୍ରୂଷା। ସ୍ପେଲିଂ ଟିକେ ଧ୍ୟାନ ଦେବେ। ଶୋଇବାର ଇଚ୍ଛା ଶିଶଇସା। ସହିବାର ଇଚ୍ଛା ତିତିକ୍ଷା। ସାଧନ କରିବାର ଇଚ୍ଛା ଶିଶାଧଇସା। ସୃଷ୍ଟି କରିବାର ଇଚ୍ଛା ଶିଶୁଖା। ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ। ଜିଘାଂସୁ ଇମ୍ପୋର୍ଟାଣ୍ଟ ଅଛି। ହତ୍ୟା କରିବାର ଇଚ୍ଛୁକ ତାକୁ କହନ୍ତି ଜିଘାଂସୁ। ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ। ଅତିଥିଙ୍କ ଉପାସକ ଆତିଥେୟ। ଦେଖନ୍ତୁ, ଅତିଥେୟ କରିଦେବେନି, ଅତିଥେୟ ବି ଅପସନ୍ରେ ଦେଇପାରେ, ଆପଣ କରିବେ ଆତିଥେୟ। ଅତିଥିଙ୍କ ଉପାସକ ଆତିଥେୟ। ଗଣପତିଙ୍କ ଉପାସକ ଗାଣପତ୍ୟ। ପୁତ୍ତଳିର ଉପାସକ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ଖାଲି ଶୁଣି ଶୁଣି ଦେଇ ଯାଆନ୍ତୁ।
ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ। ସେହିପରି ସୂର୍ଯ୍ୟଙ୍କର ଉପାସକଙ୍କୁ ସୌର କୁହାଯାଏ ଆଉ ସ୍ତ୍ରୀର ଭକ୍ତ ତାକୁ କହନ୍ତି ସ୍ତ୍ରେଣ। ଠିକ୍ ହେଲା, ଆଗକୁ ଯିବା। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ, ଯିଏ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ତାକୁ କୁହାଯାଏ ଆଳଙ୍କାରିକ। ଇତିହାସରେ ପଣ୍ଡିତ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। ସେହିପରି ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ। ବ୍ୟାକରଣରେ ପଣ୍ଡିତ ଯିଏ ହେଇଥାଏ ତାକୁ କହନ୍ତି ବୈୟାକରଣ ବା ବ୍ୟାକରଣବିଦ୍। ଦେଖିବା ଆଗକୁ। ବିଜ୍ଞାନ ଶାସ୍ତ୍ରରେ ନିପୁଣ, ଯିଏ ବିଜ୍ଞାନ ଶାସ୍ତ୍ରରେ ନିପୁଣ ତାକୁ କହନ୍ତି ବୈଜ୍ଞାନିକ। ସାହିତ୍ୟରେ ଯିଏ ପଣ୍ଡିତ ସାହିତ୍ୟିକ କୁହାଯାଏ ତାକୁ। ସ୍ପେଲିଂ ଟିକେ ଧ୍ୟାନ ଦେବେ। ଶ୍ରୁତି ଶାସ୍ତ୍ରରେ ପଣ୍ଡିତ ତାକୁ କହନ୍ତି ସ୍ମାର୍ତ। ସେମିତି ଗଣିତ ଶାସ୍ତ୍ରରେ ନିପୁଣ ତାକୁ କହନ୍ତି ଗାଣିତିକ ବା ଗଣିତଜ୍ଞ, ନା ନାଇଁ? ସେମିତି ଜ୍ୟୋତିଷ ଶାସ୍ତ୍ରରେ ଯିଏ ନିପୁଣ ତାକୁ କହନ୍ତି ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ, ଯିଏ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ହେଇଥାଏ ତାକୁ ବ୍ରାହ୍ମଣ କହନ୍ତି। ସେହିପରି ଯାହାର ତନ୍ତ୍ରରେ ଜ୍ଞାନ ଅଛି ସେ ହେଉଛି ତାନ୍ତ୍ରିକ ବା ତନ୍ତ୍ରବିଦ୍। ଯାହାର ବେଦର ଜ୍ଞାନ ଅଛି ସେ ହେଉଛି ବେଦଜ୍ଞ ବା ବେଦବିଦ୍। ନେକ୍ସଟ ଦେଖିବା ଆଉ କ'ଣ ରହିଛି ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଯାହାର ମନ୍ତ୍ରରେ ଜ୍ଞାନ ଅଛି ସେ ହେଉଛି ମାନ୍ତ୍ରିକ ବା ମନ୍ତ୍ରବିଦ୍। ଯେମିତି ହେଲା ବେଦଜ୍ଞ, ସେମିତି ଏଇଟା। ଯାହାର ଯଜ୍ଞରେ ଜ୍ଞାନ ଅଛି ସେ ହେଉଛି ଯାଜ୍ଞିକ ବା ଯଜ୍ଞବିଦ୍। ଯିଏ ଆଲୋଚନା କରନ୍ତି ସେ ହେଉଛନ୍ତି ଆଲୋଚକ। ଟିକେ ବହୁତ ସିମ୍ପଲ୍ ଅଛି, ଟିକେ ଧ୍ୟାନ ଦେବେ, ଥରେ ଦୁଇଥର ଦେଖିଲେ ମନେ ରହିଯିବ। ଯିଏ ଉପଭୋଗ କରନ୍ତି ତାଙ୍କୁ କହନ୍ତି ଉପଭୋକ୍ତା। ଯିଏ କଥା ସୃଷ୍ଟି କରନ୍ତି ତାଙ୍କୁ କହନ୍ତି କଥାକାର। ଇମ୍ପୋର୍ଟାଣ୍ଟ ଅଛି। ଯିଏ କଥା ସୃଷ୍ଟି କରନ୍ତି ତାଙ୍କୁ କୁହାଯାଏ କଥାକାର। ଯିଏ କଳା ସୃଷ୍ଟି କରନ୍ତି ତାଙ୍କୁ କୁହାଯାଏ କଳାକାର। ସେହିପରି ଯିଏ କାବ୍ୟ ସୃଷ୍ଟି କରନ୍ତି, ସିମ୍ପଲ୍ ସେଇ ଫର୍ମୁଲା ଲଗାନ୍ତୁ, ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ଗ୍ରହୀତା। ଯେମିତି ଆପଣଙ୍କର AB blood ଗ୍ରୁପକୁ କୁହାଯାଏ ସର୍ବଜନ ଗ୍ରହୀତା। ଯିଏ ଗର୍ଭରେ ଧରେ ସେ ହେଉଛି ଗର୍ଭଧାରିଣୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ତାଙ୍କୁ କୁହାଯାଏ ପର୍ଯ୍ୟଟକ। ନେକ୍ସଟ, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ଦର୍ଶନ କରେ ଦର୍ଶା, ଯେଉଁଟା ରହିଲା ଦର୍ଶକ ବା ଦ୍ରଷ୍ଟା। ଯିଏ ଦାନ କରେ ତାକୁ କହନ୍ତି ଦାତା ବା ଦାନୀ। ଯିଏ ନିଅନ୍ତି, ଠିକ୍ ହେଲା, ଯିଏ ନିଏ ସେ ହେଉଛି ନେତା, ଠିକ୍ ହେଲା, ଯିଏ ଦିଏ ସେ ଦାତା। ଯିଏ ନ୍ୟାୟ ଦିଅନ୍ତି ସେ ହେଉଛନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ, ଠିକ୍ ହେଲା। ଯିଏ ନିର୍ମାଣ କରେ ସେ ହେଉଛି ନିର୍ମାତା। ଯିଏ ପୃଷ୍ଠପୋଷଣ କରନ୍ତି ସେ ହେଉଛନ୍ତି ପୃଷ୍ଠପୋଷକ। ଯିଏ ପାଳନ କରେ ତାକୁ କହନ୍ତି ପିତା। ଟିକେ ଧ୍ୟାନ ଦେବେ, ଯିଏ ପାଳନ କରେ ତାକୁ କହନ୍ତି ପିତା। ଯିଏ ପ୍ରମାଣ କରେ ତାକୁ କହନ୍ତି ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ଯିଏ ବିଧାନ କରନ୍ତି ବିଧାତା। ମନେ ରଖିବେ, ଯିଏ ବିଧାନ କରେ ସେ ହେଉଛି ବିଧାତା। ଯିଏ ଭରଣ କରେ ସେ ହେଉଛି ଭର୍ତ୍ତା। ଯିଏ ଭୋଗ କରେ ସେ ହେଉଛି ଭୋକ୍ତା। ସେହିପରି ଯିଏ ରଚନା କରେ ସେ ହେଉଛି ରଚୟିତା। ଯିଏ ଶ୍ରବଣ କରେ ସେ ହେଉଛି ଶ୍ରୋତା, ଶୁଣେ। ନେକ୍ସଟ, ଯିଏ ଶାସ୍ତି ଦିଏ ସେ ହେଉଛି ଶାସ୍ତା, ଶାସ୍ତି ଦେବାର ଲୋକ ଶାସ୍ତା। ଯିଏ ସୃଷ୍ଟି କରେ ସେ ହେଉଛି ସ୍ରଷ୍ଟା। ଈଶ୍ୱର ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି ଯିଏ କରେ। ଓକେ। ଯିଏ ସଂସାର ତ୍ୟାଗ କରନ୍ତି ତାଙ୍କୁ କୁହାଯାଏ ସନ୍ନ୍ୟାସୀ। ଯିଏ ହତ୍ୟା କରେ ହନ୍ତା। ଯିଏ ହରଣ କରେ ହର୍ତ୍ତା। ତାପରେ ଦେଖିବା ପୁତ୍ର ସମ୍ବନ୍ଧୀୟ, ଠିକ୍ ହେଲା। ଅର୍ଜୁନଙ୍କ ପୁତ୍ର, ଯିଏ ଅର୍ଜୁନଙ୍କ ପୁତ୍ର ତାଙ୍କୁ କୁହାଯାଏ ଆର୍ଜୁନୀ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅଦିତିଙ୍କ ପୁତ୍ର ଆଦିତ୍ୟ। କଶ୍ୟପଙ୍କ ପୁତ୍ର କାଶ୍ୟପ। କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଯେଉଁ ପାଣ୍ଡବମାନେ ଥିଲେ ତାଙ୍କୁ କୌନ୍ତେୟ କୁହାଯାଉଥିଲା, କାରଣ ସେ କୁନ୍ତୀଙ୍କର ପୁତ୍ର ଥିଲେ। କୁରୁଙ୍କର ପୁତ୍ର କୌରବ। ସେହିପରି ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗାଧୀଙ୍କ ପୁତ୍ର ଗାଧେୟ ବା ବିଶ୍ୱାମିତ୍ରକୁ କୁହାଯାଏ ଗାଧେୟ। ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ। ସେହିପରି ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କ କନ୍ୟା ଜାନକୀ। ଯେହେତୁ ସୀତା ଜନକଙ୍କ କନ୍ୟା, ତେଣୁ ତାଙ୍କୁ ଜାନକୀ ମଧ୍ୟ କୁହାଯାଏ।
ଜହ୍ନୁଙ୍କର କନ୍ୟା ଜାହ୍ନବୀ। ଗଙ୍ଗାଙ୍କୁ ଜାହ୍ନବୀ କୁହାଯାଏ, କାରଣ ସେ ଜହ୍ନୁଙ୍କ କନ୍ୟା। ଦନୁଙ୍କର ପୁତ୍ର ଦାନବ। ସେହିପରି ମନୁଙ୍କ ପୁତ୍ର ମାନବ ହେବ, ଠିକ୍ ହେଲା। ଦଶରଥଙ୍କ ପୁତ୍ର ଦାଶରଥି। ଦାଶରଥି ସ୍ପେଲିଂ ଟିକେ ଦେଖିବେ। ଦିତିଙ୍କ ପୁତ୍ର ଦୈତ୍ୟ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। ଦ୍ରୌପଦୀ ଦ୍ରୁପଦଙ୍କ କନ୍ୟା ଥିଲେ। ଦ୍ରୋଣଙ୍କ ପୁତ୍ର ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର। ନିକଷର ପୁତ୍ର ନୈକସେୟ ବା ରାବଣ। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୃଥାଙ୍କର ପୁତ୍ର ପାର୍ଥ। ବଦରଙ୍କ ପୁତ୍ର ବଦରାୟଣ ବା ବ୍ୟାସଦେବ। ବାସୁଦେବଙ୍କ ପୁତ୍ର ବାସୁଦେବ। ବସୁଦେବଙ୍କ ପୁତ୍ର ବାସୁଦେବ। ବିଦେହ ରାଜାର କନ୍ୟା ବୈଦେହୀ। ବିନୀତାଙ୍କ ପୁତ୍ର ବୈନତେୟ। ସେହିପରି ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ। ଭୃଗୁଙ୍କ ପୁତ୍ର ଭାର୍ଗବ। ମନୁଙ୍କ ପୁତ୍ର ମାନବ। ଠିକ୍ ଅଛି। ମୃତଣ୍ଡଙ୍କ ପୁତ୍ରକୁ ମାର୍ତ୍ତଣ୍ଡ କୁହାଯାଏ, ସୂର୍ଯ୍ୟ। ସେହିପରି ମେନକାଙ୍କ ପୁତ୍ର ହେଲେ ମୈନାକ। ଯଦୁଙ୍କର ପୁତ୍ର ଯାଦବ। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ। ଯେମିତି କର୍ଣ୍ଣଙ୍କୁ କୁହାଯାଉଥିଲା, ରାଧାଙ୍କ ପୁତ୍ର କର୍ଣ୍ଣ, ରାଧେୟ କର୍ଣ୍ଣ। ଠିକ୍ ହେଲା। ସୁରବଂଶର ପୁତ୍ର ସୌରୀ। ସେହିପରି ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ। ବିମାତାର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ। ସେହିପରି ରାଜନଙ୍କ ପୁତ୍ର ରାଜନ୍ୟ। ଠିକ୍ ହେଲା। ବହୁତ ସାରା କ୍ଲାସ୍ ଆପଣଙ୍କର ହେଇଛି ଫରେଷ୍ଟ ଗାର୍ଡ଼ ରିଲେଟେଡ଼୍ ଆପଣଙ୍କର, ତା ସହ ଆପଣଙ୍କର RI ARI related, anganwadi supervisor related class ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ରେଗୁଲାର 6ଟା ବେଳେ କ୍ଲାସ୍ କରାଯାଉଛି। ଯଦି ଆପଣମାନେ ଦେଖୁନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରି ସେଠି ଦେଖିପାରିବେ। ଆଉ ଡେଲି ଆପଣମାନେ 6ଟା, ସନ୍ଧ୍ୟା 6ଟା ବେଳେ ରେଗୁଲାର କ୍ଲାସ୍ ପାଇଯିବେ ଏକ୍ଜାମ୍ ରିଲେଟେଡ଼୍। ଠିକ୍ ହେଲା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ଯିବ। କୁମାରର ଅବସ୍ଥା। କୁମାରର ଅବସ୍ଥା ହେଉଛି କୌମାର୍ଯ୍ୟ। ସେହିପରି କୃପଣର ପ୍ରକୃତି, ଯେଉଁ କୃପଣ ପ୍ରକୃତି ଥାଏ ତାକୁ କାର୍ପଣ୍ୟ କହନ୍ତି। ନେକ୍ସଟ, ଚୌରର କାର୍ଯ୍ୟ। ଚୌରର କାର୍ଯ୍ୟ ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୌତ୍ୟ। ସେହିପରି ଇମ୍ପୋର୍ଟାଣ୍ଟ ଅଛି ପିତାଙ୍କର ଭ୍ରାତା। ପିତାଙ୍କର ଯିଏ ଭ୍ରାତା ତାଙ୍କୁ କୁହାଯାଏ ପିତୃବ୍ୟ। ପୁରୋହିତର କର୍ମ ପୌରୋହିତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ଭଦ୍ରର ଗୁଣ ଭଦ୍ରାମି ବା ଭଦ୍ରତା। ମାଆଙ୍କର ଭ୍ରାତା ଇମ୍ପୋର୍ଟାଣ୍ଟ ଅଛି, ମାତୁଳ। ମାଆଙ୍କର ଭ୍ରାତାକୁ ମାତୁଳ କୁହାଯାଏ। ସେହିପରି ସାଧୁର ଗୁଣ ସାଧୁତା। ସୁଜନର ଗୁଣ ସୌଜନ୍ୟ। ଠିକ୍ ହେଲା। ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ସେସବୁ ଆମେ ଡିସ୍କସ୍ କରିବା। ଉତ୍ତର ଦିଗରୁ ଆସୁଥିବା ଉତ୍ତରା ପବନା ବି କହନ୍ତି। ଠିକ୍ ହେଲା। ଉତ୍ତର ଦିଗରୁ ଆସୁଥିବା ଉତ୍ତରା। ଓଷା କରିଥିବା ସ୍ତ୍ରୀ ଲୋକ ତାକୁ କହନ୍ତି ଓଷେଇତି। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। ଠିକ୍ ହେଲା। ଘୋଡ଼ା ଦ୍ୱାରା ଟଣା ଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି। ଚୈତ ମାସରେ ଜାତ ଚୈତି ବା ଚୈତାଳି। ସେହିପରି ଜୁଆ ଖେଳେ ଯେ, ଯିଏ ଜୁଆ ଖେଳେ ତାକୁ କହନ୍ତି ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଯେମିତି ଉତ୍ତର ଦିଗରୁ ଆସୁଥିବା ଉତ୍ତରା, ସେହିପରି ଦକ୍ଷିଣ ଦିଗରୁ ଆସୁଥିବା ହେବ ଦକ୍ଷିଣା। ଦାମ ଯାହାର ବହୁତ ଦାମିକା କହନ୍ତି ତାକୁ। ନାଟ କରୁଥିବା ଲୋକ ନାଟୁଆ ଲୋକ। ଠିକ୍ ହେଲା। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ଉତ୍ତରରୁ ଆସୁଥିଲେ ଉତ୍ତରା, ଦକ୍ଷିଣରୁ ଆସୁଥିଲେ ଦକ୍ଷିଣା। ସେହିପରି ପଶ୍ଚିମ ଦିଗରୁ ଆସୁଥିଲେ ତାକୁ ଆମେ କହିବା ପଶ୍ଚିମା। ପାଗଳର ପ୍ରକୃତି ପାଗଳାମି। ଠିକ୍ ହେଲା। ପାଠ ପଢ଼ିଥିବା ଲୋକ ବା ସ୍ତ୍ରୀ ଲୋକଟା ଯଦି ଥାଏ, ତାହେଲେ ଆମେ ତାକୁ କହୁ ପାଠୋଇ। ପାନ ବିକେ ଯେ, ଏଇଟା ତ ବହୁତ ଥର ଆସେ, ବହୁତ ଥର ଏଇଟା ପରୀକ୍ଷାରେ ଆସିଛି। ପାନ ବିକେ ଯେ ତାକୁ କହନ୍ତି ପାନରା ବା ପାନବାଲା। ପୂର୍ବ ଦିଗରୁ ଆସୁଥିବା ପୂବେଇ। ମନେ ରଖିବେ, ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ। ବାଲିରେ ପୂର୍ଣ୍ଣ ବାଲିଆ। ବାଟ ଚଲା ଲୋକ ବାଟୋଇ। ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଛି ରୋଗିଣା। ଠିକ୍ ହେଲା। ତାପରେ ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବିଦ୍ୟାରୂପକ ଧନ ବିଦ୍ୟାଧନ। ଶୋକରୂପକ ସାଗର ଶୋକସାଗର। ଦୁଃଖ ରୂପକ ନଳ ଦୁଃଖାନଳ। ଦେଖନ୍ତୁ, ବେସିକାଲି ଯେଉଁଠି ରୂପକ ଥାଏ ସେଇଟା ମଝିରୁ ଓମିଟ୍ ହେଇଯାଏ। ନେକ୍ସଟ, ପାପ ରୂପକ ପଙ୍କ, ତାହେଲେ ସେଇଟା ହେଇଯିବ ପାପ ପଙ୍କ। ପ୍ରାଣ ରୂପକ ପକ୍ଷୀ ପ୍ରାଣପକ୍ଷୀ। ପଥମାନଙ୍କର ରାଜା ରାଜପଥ। ରାଜପଥ ମାନେ ଆପଣ ଜାଣିଛନ୍ତି, ପଥମାନଙ୍କର ରାଜା। ଭାଷାମାନଙ୍କର ରାଜା ରାଜଭାଷା। ହଂସମାନଙ୍କର ରାଜା ରାଜହଂସ। ତାପରେ ଦେଖନ୍ତୁ, ଆ ଶବ୍ଦ ଲଗେଇକି ଆମେ ପର୍ଯ୍ୟନ୍ତକୁ ସୂଚାଉ। ଠିକ୍ ହେଲା? ଦେଖନ୍ତୁ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ତାହେଲେ ଆମେ କ'ଣ ଲେଖିବା ଏଠି? ଆ ପାଦ ମସ୍ତକ। ଠିକ୍ ହେଲା? ଆ ପାଦ ମସ୍ତକ। ସେହିପରି ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ, ତାହେଲେ ଆମେ କହିବା ଆ ବାଳ ବୃଦ୍ଧ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ, ଆ ମୂଳ ଚୂଳ। ଠିକ୍ ହେଲା? ମୂଳଠାରୁ ଚୂଳ ପର୍ଯ୍ୟନ୍ତ, ଆ ମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭୋଜନ, ପର୍ଯ୍ୟନ୍ତ ଅଛି ତ ଆ କଣ୍ଠ ଭୋଜନ। ଠିକ୍ ହେଲା? ଜୀବନ ପର୍ଯ୍ୟନ୍ତ, ତାହେଲେ ଆମେ କହିବା ଆ ଜୀବନ। ଠିକ୍ ହେଲା? ବା ଯାବତ୍ ଜୀବନ। ମରଣ ପର୍ଯ୍ୟନ୍ତ ଆ ମରଣ। ଠିକ୍ ହେଲା? ଚାରି ଯୁଗର ସମାହାର ଚତୁର୍ଯୁଗ। ତିନି ଫଳର ସମାହାର ତ୍ରିଫଳା। ନେକ୍ସଟ, ପଞ୍ଚବଟର ସମାହାର ପଞ୍ଚବଟୀ। ବିଶ୍ୱର ମିତ୍ର ବିଶ୍ୱମିତ୍ର। ବନର ପତି ବନସ୍ପତି। ଶବର ଶୟନ ଶ୍ମଶାନ, ଇମ୍ପୋର୍ଟାଣ୍ଟ। ନେକ୍ସଟ, ଅନ୍ୟ ରୂପ, ଅନ୍ୟ ଶବ୍ଦରେ ଅନ୍ତର ଲାଗେ। ଠିକ୍ ହେଲା? ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ସେହିପରି ଅନ୍ୟ ଦେଶ, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର। I Hope ଆପଣ ଏସବୁ ବୁଝୁଛନ୍ତି। ସେହିପରି ପୁରୁଷ ବ୍ୟାଘ୍ର ପରି, ତାହେଲେ ଆମେ ତାକୁ କହିବା ପୁରୁଷ ବ୍ୟାଘ୍ର। ନରସିଂହ ପରି, ତାକୁ ଆମେ କହିବା ନରସିଂହ। ଘନ ପରିଶ୍ୟାମ, ତାକୁ ଆମେ କହିବା ଘନଶ୍ୟାମ। ନାହିଁ ଅନ୍ୟ ଉପାୟ ଯାହାର, ସେ ହେଉଛି ଅନନ୍ୟୋପାୟ। ସ୍ପେଲିଂ ଦେଖିବେ। ନାହିଁ ଅନ୍ତ ଯାହାର ଅନନ୍ତ। ନାହିଁ ଅପରାଧ ଯାହାର ନିରପରାଧ। ନାହିଁ ଆକାର ଯାହାର ଅଣାକାର। ନାହିଁ ଆଦି ଯାହାର ଅନାଦି। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ଦେଖନ୍ତୁ, ଆପଣ ପରିଶ୍ରମ କରି କିଛି ସମୟ ଦେଇଦେଲେ କମ୍ପ୍ଲିଟ୍ ଆପଣଙ୍କର ଏକପଦୀକରଣ ହେଇଯିବ। ତାପରେ ଦେଖନ୍ତୁ, ଯାହା ଯାହା ଆପଣଙ୍କର ଓଡ଼ିଆ ସିଲାବସ୍ ରହିଛି, ସେ ସବୁଯାକ ଆପଣଙ୍କୁ ଟପିକ୍ ୱାଇଜ୍ ଦିଆଯିବ ସନ୍ଧ୍ୟା 6ଟା ବେଳେ। କେବଳ ଓଡ଼ିଆ ନୁହେଁ, ସମସ୍ତ କ୍ଲାସ୍ କରାଯାଉଛି। ଓଡ଼ିଆର ଖାସ୍ କରିକି ଯେଉଁ କୁହାଯାଉଛି, ଆପଣଙ୍କର ଟପିକ୍ ୱାଇଜ୍ ସବୁଯାକ କ୍ଲାସ୍ ଅପଲୋଡ଼ ହେଇଯିବ। ଦେନ୍ ଫାଇନାଲି ଆମେ ତାକୁ ମର୍ଜ କରିକି ଗୋଟେ ମାରାଥନ୍ ଆଣିଦେବା, ଯେଉଁଥିରେ କି ଆପଣଙ୍କୁ ଏକ୍ଜାମ୍ ସମୟରେ ହେଲ୍ପଫୁଲ୍ ରହିବ ସେଇଟା। ଆଉ ଗୋଟେ ସେ ମାରାଥନ୍ରେ ଆପଣ କମ୍ପ୍ଲିଟ୍ ସିଲାବସ୍ଟା ପାଇଯିବେ। ଠିକ୍ ହେଲା? ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ନାହିଁ ନାମ ଯାହାର ଅନାମ। ନାହିଁ ବୋଧ ଯାହାର ନିର୍ବୋଧ। ନାହିଁ ଭୟ ଯାହାର ନିର୍ଭୟ। ନାହିଁ ମାପ ଯାହାର ଅମାପ। ନାହିଁ ରବ ଯାହାର ନୀରବ। ସେହିପରି ଆଗକୁ କଣ୍ଟିନ୍ୟୁ କରିବା। ନାହିଁ ରୋଗ ଯାହାର ସେ ନିରୋଗ ନାଇଁ। ନାହିଁ ଲଜ୍ଜା ଯାହାର ନିର୍ଲଜ କହନ୍ତି ଲୋକମାନେ, ଲଜ୍ଜା ନାହିଁ ତ ନିର୍ଲଜ ହେଇଗଲା। ନାହିଁ ଲୋଭ ଯାହାର, ବଢ଼ିଆ ଲୋକଟା, ତାର ଜମା ଲୋଭ ନାହିଁ, ତାହେଲେ ସେ ନିର୍ଲୋଭ ଲୋଭ ହେଇଗଲା। ନାହିଁ ସୀମା ଯାହାର, ସେ ହେଉଛି ଅସୀମ। ନେକ୍ସଟ, ନାହିଁ ଶେଷ ଯାହାର ଅଶେଷ। ଯହିଁରେ କର ଦେବାକୁ ପଡ଼େ ନାହିଁ, ବଢ଼ିଆ, କର ଦେବାକୁ ପଡ଼ୁନି, ସୋ ହେଇଗଲା ସେ ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି, ବହୁତ କଷ୍ଟରେ ତାକୁ ଲାଭ କରାଯାଇଛି, ସେ ହେଉଛି କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି, ଅନାୟାସ ଲବ୍ଧ। ପ୍ରତିଷ୍ଠା ଲାଭ କରନ୍ତି ଯେ, ଯେଉଁ ବ୍ୟକ୍ତିମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ତାକୁ ଆପଣମାନେ କ'ଣ କହିବେ? ଲବ୍ଧ ପ୍ରତିଷ୍ଠ। ନେକ୍ସଟ, ଅନ୍ୟ ଆଡ଼େ ମନ ଯାହାର, ସେ ବ୍ୟକ୍ତି ହେଉଛି ଅନ୍ୟମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର, ବଢ଼ିଆ ଲୋକ, ଆତ୍ମନିର୍ଭରଶୀଳ। ଠିକ୍ ହେଲା। ଉଦାର ଅଟେ ଚରିତ ଯାହାର, ଉଦାର ଚରିତ। ସେହିପରି ଦେଖିବା, ଏକ ଦେଶକୁ ଦେଖନ୍ତି ଯେ, ଏକ ଦେଶ ଦର୍ଶୀ। ଯିଏ ଦେଖେ ସେ ଦର୍ଶୀ। ସେଥିପାଇଁ କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ, କିଂ କର୍ତ୍ତବ୍ୟ ବିମୂଢ଼। ଯିଏ କର୍ତ୍ତବ୍ୟ ସ୍ଥିର କରିପାରେନି, ତାକୁ କହିବା କିଂ କର୍ତ୍ତବ୍ୟ ବିମୂଢ଼। ଦୂରକୁ ଦେଖିପାରୁ ନଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ଦୂରକୁ ଦେଖିପାରେ ନାହିଁ, ତାକୁ କହିବା ଅଦୂରଦର୍ଶୀ। ଯିଏ ଦୂରକୁ ଦେଖିପାରେ ଦୂରଦର୍ଶୀ, ଯିଏ ଦେଖିପାରେ ନାହିଁ ଅଦୂରଦର୍ଶୀ। ବିଶ୍ୱରେ ପ୍ରସିଦ୍ଧି ହୋଇଛି କୀର୍ତ୍ତି ଯାହାର, ତାକୁ ଆମେ କହିବା ବିଶ୍ୱ ପ୍ରସିଦ୍ଧ। ନେକ୍ସଟ, ସତ୍ୟରେ ନିଷ୍ଠା ଯାହାର, ସେ ହେଉଛି ସତ୍ୟନିଷ୍ଠ। ପରିମାଣକୁ ଦେଖି ପାରୁନଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ପରିମାଣକୁ ଦେଖିପାରେ ନାହିଁ, ତାକୁ ଆମେ କହିବା ଅପରିମାଣଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ, ସେ ହେଉଛନ୍ତି ସମଦର୍ଶୀ। ସମର ଅର୍ଥ ସମାନ। ଯିଏ ସମାନ ସମସ୍ତଙ୍କୁ ଦେଖେ, ତାକୁ କ'ଣ କହିବା? ସମଦର୍ଶୀ।
ସେହିପରି ଶୋଭନ ଦର୍ଶନ ଯାହାର, ଯାହାର ଦର୍ଶନ ଶୋଭନ ଅର୍ଥାତ୍ ସୁ, ତାହେଲେ ଭଲ, ତାକୁ ଆମେ କହିବା ସୁଦର୍ଶନ। ଓକେ। ମହତ୍ ଅଟେ ଆଶୟ ଯାହାର, ଯାହାର ଆଶୟ ମହତ୍ ତାକୁ କହିବା ମହାଶୟ। ନେକ୍ସଟ, ଆଗରେ ଜନ୍ମି ଅଛି ଯେ, ବହୁତ ଇମ୍ପୋର୍ଟାଣ୍ଟ, ଅଗ୍ରଜ। ଠିକ୍ ହେଲା। ସେହିପରି ଆନନ୍ଦର ଅଭାବ ନିରାନନ୍ଦ, ଯେଉଁଠି ଆନନ୍ଦ ହିଁ ନାହିଁ ତାକୁ କ'ଣ କହିବା? ନିରାନନ୍ଦ। ଖାତିରିର ଅଭାବ ବେଖାତିର, ତାକୁ କ'ଣ କହନ୍ତି? ବେଖାତିର। ସେହିପରି ଜନର ଅଭାବ, ଯେଉଁ ଜାଗାରେ ଲୋକ ହିଁ ନଥାନ୍ତି, ଜନର ଅଭାବ, ତାକୁ କହନ୍ତି ନିର୍ଜନ। ବିଘ୍ନର ଅଭାବ ନିର୍ବିଘ୍ନ। ଭୟର ଅଭାବ ନିର୍ଭୟ। ଭିକ୍ଷାର ଅଭାବ, ବିଲକୁଲ ଏତେ କଷ୍ଟ ପରିସ୍ଥିତି ଯେଉଁଠାରେ ଲୋକମାନେ ଭିକ୍ଷା ବି ଦିଅନ୍ତି ନାହିଁ, ତାହେଲେ ସେଇଟା ହେଇଯିବ ଦୁର୍ଭିକ୍ଷ। ନେକ୍ସଟ, ହିସାବର ଅଭାବ ବେହିସାବ। କାୟ ସମ୍ବନ୍ଧୀୟ, ଯେଉଁଟା କାୟ ସମ୍ବନ୍ଧୀୟ ସେ ହେଉଛି କାୟିକ। ନେକ୍ସଟ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଧାତୁ ସମ୍ବନ୍ଧୀୟ ଧାତବ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ସେହିପରି ବିଦେଶ ସମ୍ବନ୍ଧୀୟ ହେଇଯିବ ବୈଦେଶିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ଉଦ୍ଭିଦରୁ ଜାତ ଉଦ୍ଭିଜ୍ଜ। ଓକେ, ତାପରେ ଆଉ କିଛି ଦେଖିବା, ପୁରା କମ୍ପ୍ଲିଟ୍ ସାରିଦେବା ଆପଣଙ୍କର ଏକପଦୀକରଣ, ଏହା ବାହାରୁ କିଛି ପଡ଼ିବନି। କମ୍ପ୍ଲିଟ୍ ଏକପଦୀକରଣ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ନେକ୍ସଟ ଓଡ଼ିଆ କ୍ଲାସ୍ ଯେତେବେଳେ ହେବ ସେତେବେଳେ ଆମେ ଦେଖିବା ପ୍ରତିଶବ୍ଦ ଦେଖିବା, ନେକ୍ସଟ ଆମେ ବିପରୀତ ଶବ୍ଦ ଦେଖିବା। ଠିକ୍ ଅଛି। ସେହିପରି ଭାବରେ ଆପଣଙ୍କର ସ୍ପେଲିଂ ଯେଉଁ ପଚାରୁଛି, ସ୍ପେଲିଂ ଟେଷ୍ଟ ସେଇଟା ଦେଖିବା, ଆପଣଙ୍କର ଅନୁବାଦ ପଚାରେ, ଯାହା ଯାହା ଆପଣଙ୍କର ଟପିକ୍ ଅଛି ସବୁଯାକ ଆମେ ସାରିବା। ଠିକ୍ ହେଲା। ରୂଢ଼ି, ଲୋକବାଣୀ ସବୁଯାକ ଗୋଟେ ଭିଡ଼ିଓରେ ଆପଣମାନେ ଗୋଟା ପୁରା ସେ ଟପିକ୍କୁ କମ୍ପ୍ଲିଟଲି ସାରିବେ। ଠିକ୍ ଅଛି। ଖଣିରୁ ଜାତ ଖଣିଜ, ଜଳରୁ ଜାତ ଜଳଜ, ସେହିପରି ପଙ୍କରୁ ଜାତ ପଙ୍କଜ, ତାପରେ ସରହରୁ ଜାତ ସରୋଜ। ଉପକାର ସ୍ୱୀକାର କରେ ଯେ, ଯିଏ ଉପକାର ସ୍ୱୀକାର କରେ ତାହେଲେ ସେ କୃତଜ୍ଞ ବ୍ୟକ୍ତି, ଆଉ ଯିଏ କରେନି, ଉପକାର ସ୍ୱୀକାର କରେନି, ସେ ହେଉଛି କୃତଘ୍ନ। ଦୁଇଥର ଜାତ ଦ୍ୱିଜ। ଓକେ। ସେହିପରି ଧନ ଇଚ୍ଛା କରେ ଯେ, ଯିଏ ଧନ ଇଚ୍ଛା କରେ ସେ ହେଉଛି ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ ସେ ହେଉଛି ନଭଚୁମ୍ବୀ, ନଭଶ୍ଚୁମ୍ବୀ। ପଛରେ ଜନ୍ମିଛି ଯେ ଅନୁଜ, ଯେମିତି ଆଗରେ ଯିଏ ଜନ୍ମିଛି ଅଗ୍ରଜ, ସେହିପରି ଯିଏ ପଛରେ ଜନ୍ମିଛି ଅନୁଜ। ପାଦରେ ଯାଏ ଯେ ପାଦପ, ବାର ଆଡ଼ ବୁଲେ ଯେ ବାର ବୁଲା। ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ। ବୋଲ କରେ ନାହିଁ ଯେ, ଯିଏ ବୋଲ କରେ ତାକୁ କହନ୍ତି ବୋଲ କରା, ଯିଏ କରେ ନାହିଁ ତାକୁ କହନ୍ତି ଅବୋଲକରା। ନେକ୍ସଟ, ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ। ସେହିପରି ସତ୍ୟ କହିବାର ଅଭ୍ୟାସ ଯାହାର ସେ ହେଉଛି ସତ୍ୟବାଦୀ। ସହିବା ସ୍ୱଭାବ ଯାହାର ସେ ହେଉଛି ସହିଷ୍ଣୁ। ଏକ କାଳରେ ଜାତ ଏକକାଳୀନ, ଯିଏ ଏକ କାଳରେ ଜାତ ତାକୁ କହନ୍ତି ଏକକାଳୀନ। ସେହିପରି ସମକାଳରେ ଜାତ ସମକାଳୀନ, ସେହି କାଳରେ ଜାତ ସେହି କାଳ ନା ତତ୍କାଳୀନ, ତତ୍କାଳୀନ। ନେକ୍ସଟ, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ, ଇମ୍ପୋର୍ଟାଣ୍ଟ ଅଛି ଦୁର୍ଲଭ। ସେହିପରି ଯାହା କରିବା ଉଚିତ ସେ ହେଉଛି କର୍ତ୍ତବ୍ୟ। ଯାହା ଦେଖାଯାଏ ନାହିଁ ସେ ହେଉଛି ଅଦୃଷ୍ଟ। ଯାହା ଦୋଳିତ ଅବସ୍ଥାରେ ଅଛି ତାକୁ କହନ୍ତି ଦୋଦୁଲ୍ୟମାନ। ଯାହା ନୟନକୁ ଅତି ସୁନ୍ଦର ଲାଗେ ତାକୁ କହନ୍ତି ନୟନାଭିରାମ। ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ତାକୁ କହନ୍ତି ଅନିବାର୍ଯ୍ୟ, ଅନିର୍ବାର୍ଯ୍ୟ, ସେ କାମଟା ନିହାତି କରିବାକୁ ପଡ଼ିବ। ଯାହା ପରିହାର କରିବାର ଯୋଗ୍ୟ ନୁହେଁ ତାକୁ କହନ୍ତି ଅପରିହାର୍ଯ୍ୟ। ତାପରେ ଯାହା ପୂର୍ବରୁ ଶୁଣାଯାଇନଥିଲା ତାକୁ କହନ୍ତି ଅଶ୍ରୁତପୂର୍ବ। ଯାହା ପୂର୍ବରୁ ହୋଇନଥିଲା ତାକୁ କହନ୍ତି ଅଭୂତପୂର୍ବ। ସେହିପରି ଅନେକଙ୍କ ମଧ୍ୟରେ ବୃହତ୍ ତାକୁ କହିବା ବୃହତ୍ତମ। କୂଳରୁ ନିକଟ ତାକୁ କହିବା ଉପକୂଳ। ସେହିପରି ବନର ସଦୃଶ ଉପବନ, ସାଗରଠାରୁ ନ୍ୟୁନ ଉପସାଗର, ଅଧିକ ଘଞ୍ଚ ନିଘଞ୍ଚ। ଠିକ୍ ହେଲା। ସେହିପରି ରୂପର ଯୋଗ୍ୟ ତାକୁ କହିବା ଅନୁରୂପ। ସେହିପରି ବିମ୍ବର ସଦୃଶ ପ୍ରତିବିମ୍ବ। ଠିକ୍ ଅଛି। ଆଗକୁ ଦେଖିବା ଆଉ କିଛି ଅଛି, ତାପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏକପଦୀକରଣ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ।
ଜୟ କରିଛି ନା, ତାହେଲେ ସେ ହେଇଯିବ ଜିତେନ୍ଦ୍ରିୟ। ତାହେଲେ ଆଉ ଗୋଟେ ଅଛି, ଇନ୍ଦ୍ରଙ୍କୁ ଜୟ କରିଛି ଯେ ସେ ହେଉଛି ଇନ୍ଦ୍ରଜିତ। ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ସେହିପରି ମାନସକୁ ଅତିକ୍ରମ କରି ଅତିମାନସ। ଦାନର ଯୋଗ୍ୟ ଦାତବ୍ୟ। ଠିକ୍ ହେଲା? ଦାତବ୍ୟ ବିଦ୍ୟାଳୟ, ଦାତବ୍ୟ ହସ୍ପିଟାଲ୍ସ ମାନେ ନଥାଏ କି, ସେଗୁଡ଼ାକ। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ପରିବାର ସମ୍ବନ୍ଧୀୟ ପାରିବାରିକ। ଦିନକୁ ଦିନ ପ୍ରତିଦିନ। ସେହିପରି ବର୍ଷକୁ ବର୍ଷକୁ ଆମେ କହିବା ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ ସେ ହେଉଛି ସାର୍ଥକ। ଠିକ୍ ହେଲା? ତାପରେ ଚାରି ମୁହଁ ମିଶିଛି ଯେଉଁଠି ତାକୁ କହନ୍ତି ଚଉମୁହାଣୀ। ଚଉମୁହାଣୀ ଆପଣ ଦେଖିଥିବେ, ଯେଉଁଠି ଚାରୋଟି ମୁହଁ ମିଶିଥାଏ। 7 କୋଶ ଦୂରତା ବିଶିଷ୍ଟ ତାକୁ କହନ୍ତି ସାତକୋଶିଆ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ। ମୃତ ହୋଇଛି ପତ୍ନୀ ଯାହାର ସେ ହେଇଗଲା ବିପତ୍ନୀକ। ସ୍ତ୍ରୀ ଯାହାର ସ୍ୱାମୀ ମରିଯାଏ ସେ ହେଉଛି ବିଧବା। ଠିକ୍ ହେଲା? ସ୍ୱାମୀ ଯାହାର ପତ୍ନୀ ନଥାଏ ତାକୁ କହନ୍ତି ବିପତ୍ନୀକ। ପରିବାର ସହିତ ସପରିବାର। ଠିକ୍ ହେଲା? ସପରିବାର। ସେହିପରି ବାନ୍ଧବ ସହିତ ସବାନ୍ଧବ ହେଇଯିବ। ଠିକ୍ ହେଲା? ବିଶେଷ ନମ୍ର ବିନମ୍ର। କମଳ ପରି ନୟନ ଯାହାର, ଇମ୍ପୋର୍ଟାଣ୍ଟ, କମଳ ପରି ନୟନ ଯାହାର କମଳ ନୟନ। ଚକ ପରି ନୟନ ଯାହାର ଚକା ନୟନ। ଚାରି ଭୁଜ ଯାହାର ଚତୁର୍ଭୁଜ। ଠିକ୍ ହେଲା? ସେହିପରି ଦଶ ଆନନ ଯାହାର ରାବଣ ଦଶାନନ। ବୀଣା ପାଣିରେ ଯାହାର ମାତା ସରସ୍ୱତୀ ବୀଣା ପାଣି। ଅହନ ଓ ରାତ୍ର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଦେଖିବାକୁ ମିଳେ। ଅହନ ଓ ରାତ୍ର ଅହୋରାତ୍ର। ଅହନ ଯୁକ୍ତ ରାତ୍ର ଅହୋରାତ୍ର। ଜୟା ଓ ପତି ଦମ୍ପତି। ଜୟା ଓ ପତିକୁ କ'ଣ କୁହାଯାଏ? ଦମ୍ପତି। ଯିଏ ବାଟରେ ଯାଏ ବାଟୋଇ। ଯିଏ ହାଟ କରେ ହାଟୁଆ। ଉତ୍କଳରେ ଯିଏ ଜନ୍ମିଛି, ଉତ୍କଳରେ ଯିଏ ଜାତ ଉତ୍କଳୀୟ। ସେହିପରି ଭାରତରେ ଜାତ ଭାରତୀୟ। ତାପରେ ଯେଉଁ ଅଛି ସିଏ ଇମ୍ପୋର୍ଟାଣ୍ଟ, କାରଣ ୟା ଦେହରୁ ଆପଣଙ୍କୁ ଗୋଟେ ଦେଖିବାକୁ ମିଳେ ପରୀକ୍ଷାରେ। କାଚ ବିକିବା ବ୍ୟବସାୟ ଯାହାର କାଚରା। ପାଟ ବିକିବା ବ୍ୟବସାୟ ଯାହାର ପାଟରା। ସେହିପରି ପାନ ବିକିବାର, ଏଇଟା ତ ପଡ଼ିଛି ବହୁତ ଥର, ପାନ ବିକିବାର ବ୍ୟବସାୟ ଯାହାର ତାକୁ କହନ୍ତି ପାନରା। ଠିକ୍ ହେଲା? ଶଙ୍ଖା ବିକିବାର ବ୍ୟବସାୟ ଯାହାର ତାକୁ କହନ୍ତି ଶଙ୍ଖାରୀ। ଢିଙ୍କି ଦ୍ୱାରା କୁଟା ତାକୁ କହନ୍ତି ଢିଙ୍କି କୁଟା। ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ଆଗକୁ ଯିବା। ସେହିପରି ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ। ଅହନର ପୂର୍ବ, ବହୁତ ବଢ଼ିଆ। ଅହନର ପୂର୍ବ ପୂର୍ବାହ୍ନ, ବହୁତ ଇମ୍ପୋର୍ଟାଣ୍ଟ। ଅହନର ପୂର୍ବ ପୂର୍ବାହ୍ନ। ମଝିର ନଈ, ନଈର ମଝି ମଝି ନଈ। ଯିଏ ଦେବ ସେ ଋଷି ଦେବର୍ଷି। ଯିଏ ଦେବ ସେ ଋଷି ଦେବର୍ଷି। ଯିଏ ରାଜା ସେ ଋଷି ରାଜର୍ଷି। ମହାନ ଅଟେ ଋଷି ମହର୍ଷି। ସପ୍ତ ଋଷିର ସମାହାର ସପ୍ତର୍ଷି। ନେକ୍ସଟ, କୁତ୍ସିତ ଆକାର କଦାକାର, ଏଇଟା ଇମ୍ପୋର୍ଟାଣ୍ଟ। ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି। ଦାଣ୍ଡର ସମୀପସ୍ଥ ଦୁଆର, ଏଇଟା ଇମ୍ପୋର୍ଟାଣ୍ଟ। ଦାଣ୍ଡର ନିକଟରେ ଯେଉଁ ଦୁଆର ଥାଏ ତାକୁ କହନ୍ତି ଦାଣ୍ଡ ଦୁଆର। ଧନକୁ ଜୟ କରିଛି ଯେ ଧନଞ୍ଜୟ। ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ବର। ସେହିପରି ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ। ଉଦାନ ଉତ୍ତାନ ପାଦ ଯାହାର ଉତ୍ତାନ ପାଦ। ସେହିପରି ଆଉ ଟିକେ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, କମ୍ପ୍ଲିଟଲି ସାରିଦେବା। ଅନ୍ୟ ବିଷୟରେ ଯାହାଙ୍କ ମନ, ଏବେ ପଢ଼ିଥିଲେ ଆମେ ଅନ୍ୟ ମନସ୍କ। ଖ ବା ଆକାଶରେ ବିଚରଣ ଯିଏ କରେ ତାକୁ କହନ୍ତି ଖେଚର। ଈଶ୍ୱରଙ୍କର ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ତାକୁ କହନ୍ତି ଆସ୍ତିକ। ଯାହାର ବିଶ୍ୱାସ ନାହିଁ ତାକୁ କହନ୍ତି ନାସ୍ତିକ। ଠିକ୍ ଅଛି। ଦୁଇଟି ମଧ୍ୟରେ ଗୁରୁ, ଯିଏ ବଡ଼ ତାକୁ କହନ୍ତି ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ତାକୁ କହନ୍ତି ଦୂରଦର୍ଶୀ। ନାହିଁ ଦୟା ଯାହାର ନିର୍ଦ୍ଦୟ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ତାକୁ କହନ୍ତି ଅସୂର୍ଯ୍ୟଂ ପଶ୍ୟା। ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏନି ଦୁର୍ଗମ ସ୍ଥାନ। ଶକ୍ତିକୁ ଅତିକ୍ରମ ନ କରି ଅର୍ଥାତ୍ ଯଥାଶକ୍ତି। ସଖାର ଭାବ ସଖ୍ୟ। ସାଧ୍ୟର ଅତୀତ ଅସାଧ୍ୟ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସର୍ବଜନଙ୍କର ହିତ ସର୍ବଜନୀନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଶୋଭନା ଶ୍ରୀ ଯାହାର, ଶୋଭନା ମାନେ ଭଲ, ତାହେଲେ ସୁଶ୍ରୀ କ'ଣ ହେଇଯିବ? ସୁଶ୍ରୀ। ସେହିପରି ସ୍ୱ ଇଚ୍ଛାରେ ଶରୀର ଧାରଣ କରନ୍ତି ଯେ ତାଙ୍କୁ କହନ୍ତି ସ୍ୱୟମ୍ଭୁ। ଠିକ୍ ହେଲା? ତାହେଲେ ଆମେ ଡିସ୍କସ୍ କଲେ ଏଥିରେ ବହୁତ ସାରା କ୍ୱେଶ୍ଚିନ୍ କମ୍ପ୍ଲିଟଲି ଆପଣଙ୍କର। ଏଇଟା ହେଉଛି ଆପଣଙ୍କର ଟୋଟାଲ ଏକପଦୀକରଣରୁ କ୍ୱେଶ୍ଚିନ୍, ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିସାରିଲେଣି ଅଲରେଡ଼ି। ଏହା ଭିତରୁ ହିଁ ଆପଣଙ୍କୁ ପରୀକ୍ଷାରେ ଏକପଦୀକରଣରୁ କ୍ୱେଶ୍ଚିନ୍ ମିଳିଯିବ। ଠିକ୍ ହେଲା, ଏଇଟା ଆପଣଙ୍କ ଥିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବା ଏକପଦୀକରଣ ଓଡ଼ିଆର। ସେହିପରି ଭାବରେ ଆପଣଙ୍କର ଓଡ଼ିଶା ଜିକେ, ତା ସହିତ ଆପଣଙ୍କର ସାଇନ୍ସ, ଇଂଲିଶ ସବୁ କ୍ଲାସ୍ ହେଇଛି। ଆପଣ ଯଦି ପ୍ଲେଲିଷ୍ଟ ଭିଜିଟ୍ କରିବେ, ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ଡେଲି ଆପଣଙ୍କ କ୍ଲାସ୍ ସନ୍ଧ୍ୟା 6ଟାରେ ହେଉଛି, ତେଣୁ ନିହାତି ଭାବରେ ଏ ଟାଇମ୍ରେ ଆପଣମାନେ କ୍ଲାସ୍ କରନ୍ତୁ। ଆଜିର କ୍ଲାସ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ରହିଲା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରେ ଆପଣଙ୍କର ଯେଉଁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ହେଉଛି ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁଟା ହେଉଛି ଝିଅମାନଙ୍କ ପାଇଁ। ICDS ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣଙ୍କର RI ରହିଛି, ଏଇଟା ବହୁତ ଭଲ ସାଲେରୀ ଅଛି ୟାର। ତା ସହିତ ଅମିନ, SFS, ସେ ସବୁ ପାଇଁ ବି ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ଡେଲି ଆପଣଙ୍କର କ୍ଲାସ୍ କରାଯିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେବେ ବି ଆମର କ୍ଲାସ୍ ଯିବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।